ମ୍ୟାକ୍ସିମମ୍ ବଳି ପଡ଼ିଛନ୍ତି ବିଜେପି ନେତା। ଯଦି ବକ୍ସିଂ ମାରିବ, ଗୋଟେ 10ଟା ଖଣ୍ଡେ ଇଡି ପଠାଅ, ମାରିଲା ଭଳିଆ ହେବ ବକ୍ସିଂଟା। ଆରେ ଅପରାଜିତା ମ୍ୟାଡ଼ାମ୍, ତମ ଯଦି ଛୁଆର ବଳି ତମେ ପକେଇ ଦଉଛ ପାୱାର। WWF match honeymoon କରିଥିଲେ ଦୁଇ ଜଣ ମିଶିକିରି। ଆଜ୍ଞା, ନବୀନ ତ ହିନ୍ଦୀ ବି କହିପାରିବନି। ପାଣ୍ଡିଆନ ବିକି ଦେଇଛନ୍ତି ହୋ ତମ ପାର୍ଟିକି ଅଲରେଡ଼ି, ଜାଣ ବିଜେଡ଼ି ଲୋକ। ଇଏ ଯେଉଁ WWF match ଚାଲିଛି ୟାଙ୍କର, ମୋଦି ବାବୁ କାହିଁ ସତ କଥା କହୁନ? କାହିଁ ଗୋଟେ ବି ସ୍କାମ୍ କଥା ତ ଉଠେଇଲନି? କାହିଁ ଗୋଟେ ବି ଇଡି ରେଡ୍ ତ ହେଇନି? ଯଦି ବକ୍ସିଂ ମାରିବ, ଗୋଟେ 10ଟା ଖଣ୍ଡେ ଇଡି ପଠାଅ, ମାରିଲା ଭଳିଆ ହେବ ବକ୍ସିଂଟା। ଆଉ ଭାଷଣରେ ମିଛ କହିଦେଇ ପଳେଇଲେ ହେଇଯିବ ବକ୍ସିଂ? ଆଉ ଯେଉଁ ସବୁ ମେଣ୍ଟ ହେଇଛି, ଯେଉଁ ସବୁ ବଳି ପଡ଼ିଛନ୍ତି ଆମ ନେତାମାନେ, ଯେଉଁ ନେତା କାନ୍ଦୁଛନ୍ତି ଆଜି, ଶହ ଶହେ, ମିନିମମ୍ 100 ନେତା ମୁଁ ଲେଖିକି ଦେଇଦେବି, ମୋ ପାଖରେ ଲିଷ୍ଟ ଅଛି। ଯେ ଯେଉଁଠି କାମ କଲା ତାକୁ ସେଇଠି ଟିକେଟ୍ ମିଳିନି, ତାକୁ ଅଲଗା ଜାଗାରେ ବଳି ପଡ଼ିଛି, ନହେଲେ ତାକୁ ଟୋଟାଲ କାଟି ଦିଆଯାଇଛି। ମ୍ୟାକ୍ସିମମ୍ ବଳି ପଡ଼ିଛନ୍ତି ବିଜେପି ନେତା। କାହିଁ ପାଣ୍ଡିଆନ ବାବୁଙ୍କୁ ଚିଫ୍ ମିନିଷ୍ଟର ହେବାର ଅଛି ତ ସିଏ ଦେଖିଲେ ମୋ ଆଗରେ ଯେମିତି କେହି ଭଲ ନେତା ନା ବିଜେଡ଼ିର ରହିବେ ନା ବିଜେପିର ରହିବେ। ଯଦି ଭଲ ନେତା ଅଛି ତାହେଲେ ଏମ୍ପି ହେଇକି ପଳାଅ, ଲୋକାଲରେ କେହି ଭଲ ନେତା ରୁହନି। ଆଉ ଯେତେ ଭଲ ନେତା ଅଛନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ, ସମସ୍ତେ ବଳି ପଡ଼ିଛନ୍ତି। ଆପଣଙ୍କୁ ଏଇଟା ପ୍ରୁଫ୍ କରିବାକୁ ପଡ଼ିବନି, ଆପଣ ନିଜ ଏରିଆରେ ଦେଖିକି ଦେଖନ୍ତୁ। ଏଇଠି ମୁଁ କହିଦେଉଛି, କାଳୁ ଖଣ୍ଡାୟତ ବଳି ପଡ଼ିଲେ, ଜଟଣୀରେ ସନ୍ତୋଷ ଜେନାଙ୍କୁ ବଳି ପକାଇବାକୁ ଚେଷ୍ଟା କଲେ, କିନ୍ତୁ ଫେଲୁଅର୍ ମାରିଲେ। କାହିଁ କଂଗ୍ରେସ ଦେଲା ତାଙ୍କୁ ଟିକେଟ୍। ନର୍ଥରେ କ'ଣ ତାଙ୍କ ନାଁ ଯଜ୍ଞ, ବିଜେପିର ଯିଏ ମେନ୍ ସଂଗଠନ, ସିଏ ବଳି ପଡ଼ିଲେ। ଆଉ ଜଣେ ମୁଁ ତାଙ୍କୁ ଶୋଧୁଥିଲେ ଏଇନେ ଅପରାଜିତାଙ୍କୁ, ନାଇଁ ଯାହା ହେଲେ ମରିଗଲେ ପଛେ ଅପରାଜିତାଙ୍କୁ ହରେଇବି, ଅଖିଳେଶ ନା କ'ଣ, ଅଖିଳ ପଟ୍ଟନାୟକ। ମୁଁ ଖାଲି ଏଇଠି ଏକ୍ଜାମ୍ପଲ୍ ଦେଇ ଦେଇ ଯାଉଛି। ହରେ ଅପରାଜିତା ମ୍ୟାଡ଼ାମ୍, ତମ ଯଦି ଛୁଆର ବଳି ତମେ ପକେଇ ଦଉଛ ପାୱାର ପାଇଁ, ତାହେଲେ ତମେ ଏମ୍ପି କେମିତି ହେବ? ଗୋଟେ ଭଲ ଫାଇଟରଟେ ଧର, କାଳୁ ଖଣ୍ଡାୟତ ଗୋଟେ ଭଲ ଫାଇଟର, ସେ ଦେଖିଲେ ଭଲ ଫାଇଟର ହେଲେ ବିଜେଡ଼ି ଏମ୍ଏଲ୍ ପଳେଇବ, ବିଜେଡ଼ି ଏମ୍ଏଲ୍ଟା ହେବନି ମାନେ ମେଣ୍ଟ ହିସାବରେ, ତାହେଲେ ତାଙ୍କୁ ଟିକେଟ୍ ଦେବାନି, ଗୋଟେ ୱିକ୍ କ୍ୟାଣ୍ଡିଡେଟ୍ ଦେବା କି ଗୋଟେ କ୍ୟାଣ୍ଡିଡେଟ୍ ଦେବା ଯାହାକୁ ସେମାନେ ଚାହାନ୍ତି ଯେ ଏଇଟା ବଳି ପଡ଼ିଯାଉ। ତାଙ୍କୁ ଯିଏ ବାଡ଼ଉଥିଲା ସେଇ ଅପରାଜିତା ଯାଇକି ତାଙ୍କ ଏଗେନଷ୍ଟରେ ସ୍ଲୋଗାନ କରୁଥିଲେ, ତାଙ୍କୁ ଡାକିକିରି ନେଇ ଖୋର୍ଦ୍ଧାରେ ଟିକେଟ୍ ଦେଇଛନ୍ତି ତ ତାଙ୍କଠୁ ଖରାପ ଲୋକ ଅଛନ୍ତି? ସେଇଭଳିଆ ଯେଉଁଠି ଦେଖିବ, ଯଦି ମୋଦିଙ୍କର ଏମ୍ପି ଦରକାର, ସିଏ ଗୋଟେ ବିଜେଡ଼ିର ୱିକ୍ କ୍ୟାଣ୍ଡିଡେଟ୍। ଯଦି ପାଣ୍ଡିଆନଙ୍କର ଏମ୍ଏଲ୍ ଦରକାର, ସେ ଗୋଟେ ବିଜେପିର ୱିକ୍ କ୍ୟାଣ୍ଡିଡେଟ୍। ଏ WWF match honeymoon କରିଥିଲେ ଦୁଇ ଜଣ ମିଶିକିରି, ସେଇ ଧର୍ମେନ୍ଦ୍ର ଭାଇ ବି ଥିଲେ ସେଥିରେ, ସେଇ ଶାହା ବି ଥିଲା, ସେ 5T ବି ଥିଲା, ସେ ବବି ଦାସ ବି ଥିଲେ। ପ୍ରାଇଭେଟ୍ ପ୍ଲେନ୍ରେ ଯାଉଥିଲେ, ଯେମିତି ଲୋକ କେହି ଦେଖିବେନି, ଜାଣିବେନି। ହନିମୁନ୍ କରିସାରିଲା ପରେ ଧର୍ମେନ୍ଦ୍ର ଭାଇ ଆଉ ଉପରେ ଟିକେ ବାଡ଼ିଆ ବାଡ଼ି ହେଇଯିବା, ଆଉ ଭିତରେ ତମ ସିଟ୍ ତମର, ମୋ ସିଟ୍ ମୋର। ଏଇଆ ତ କ'ଣ ଲୋକ ଜାଣିପାରୁନାହାନ୍ତି? ଓଡ଼ିଆ ଲୋକ ଜାଣିପାରୁନାହାନ୍ତି? ଆପଣ ଯାଇ ସେଠି ଫାଇଟ୍ କରିବେ? କେତେ ଭଲ ପାଆନ୍ତି ସମ୍ବଲପୁରିଆ ଲୋକ କଟକିଆ ଲୋକଙ୍କୁ, କ'ଣ ପୁରା ଦୁନିଆ ଜାଣିନି? ଏସବୁ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। କିଏ ଇଡି ଭୟରେ ଭୁଆଁ ବୁଲଉଛି, କିଏ ଖଣି ଚୋରିରେ ଭୁଆଁ ବୁଲଉଛି। କାହିଁକି କହିଲୁ? ସେ ଅଲରେଡ଼ି ଡିଲ୍ ହେଇଯାଇଛି ଯେ ଭାଇ ମୋ 100ଟା ତୁ ମୋତେ ଦେଇଦେବୁ, ତୋ 18ଟା ମୁଁ ତୋତେ ଦେଇଦେବି, ଆଉ ତୁ କ'ଣ ସରକାର କରିବୁ? ଦେଖିବୁ ସେଇ ଦୁଇ ଜଣ ରାତିରେ ବୋଧେ କେଉଁଠି ଲୁଚିକିରି ଚେସ୍ କରିଦେବେ, ନବୀନ ଆଉ ମୋଦି। अरे क्या उल्लू बनाया उड़िया लोगों को, बहुत मज़ा आ गया, बहुत मज़ा आ गया। ये नवीन तो हिंदी भी କହିପାରିବନି यार। We made such a fool out of Odia people. I really enjoyed it. Modi, बहुत अच्छा काम किया नवीन, क्या क्या उल्लू बनाया ଓଡ଼ିଆ लोगों के, है ना? ମୋଦି ଯଦି ଇଂଲିଶ ଆମ ସାଙ୍ଗେ କହୁନାହାନ୍ତି, ଗୋଟେ ଷ୍ଟେଜକୁ ଡାକିବା, ମୋଦି ବାବୁ ଇଣ୍ଡିଆ ବିଷୟରେ କହିବେ, ମୁଁ କହିବି। ଏ ଯେଉଁ ଇଏ ତ ବୋଧେ କମ୍ପ୍ୟୁଟର ଜେନେରେଟେଡ଼ କହୁଛନ୍ତି ନବୀନ ବାବୁ। ମୋଦି ବାବୁ ତଳେ ପ୍ରମ୍ପ୍ଟ ରହୁଛି, ନହେଲେ ପ୍ରେସ୍ କନଫରେନ୍ସ କରନ୍ତେ। ଗୋଟେ ପ୍ରାଇମ୍ ମିନିଷ୍ଟର ତା ଜୀବନରେ ପ୍ରେସ୍ କନଫରେନ୍ସ କରିନି, ସେ କି ଇଂଲିଶ କହିବ କହୁନ? ଗୋଟେ ପ୍ରାଇମ୍ ମିନିଷ୍ଟର ଦୁନିଆରେ ଗୋଟେ ୟୁନିକ୍, ମାନେ ଯେନ୍ ଇଏ ଆୱାର୍ଡ଼ ଦେବା କଥା, Guinness Book of World Record, Prime Minister has never given a press conference. ମାନେ କ'ଣ? ଆରେ ତମେ ଯଦି ତମ ଫ୍ରିଡ଼ମ୍ ନାହିଁ ଯେ ମୋଦିଙ୍କି ଆଜି ଯାଏଁକେ କିଏ ଗୋଟେ ପ୍ରେସ୍ ବାଲା ଗୋଟେ କୋଶ୍ଚିନ୍ ପଚାରି ନାହାନ୍ତି, ତାଙ୍କ ଜୀବନ ସରିଗଲା, ତାହେଲେ ସେଥିରୁ କ'ଣ କି ଫାଇଦା ସେ ପାୱାରରୁ? ଯଦି ଲୋକ କୋଶ୍ଚିନ୍ ପଚାରି ପାରିବେନି, ଗୋଟେ ପ୍ରେସ୍ ବାଲା କୋଶ୍ଚିନ୍ ପଚାରି ପାରିବେନି ମୋଦିଜୀଙ୍କୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।